Hello friends, hi, Jai Jagannath and welcome back to my channel Odia Blogger Sangeeta Kar. ବର୍ତ୍ତମାନ ସୁଦ୍ଧା 12:30 ବାଜିଗଲାଣି, କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସୁ ଆସୁ 1:30 ହେଇଯାଉଛି। ଏବେ ଏକ୍ଜାମ୍ ଟାଇମ୍ ଚାଲିଛି ତ ଟିକେ ଟିକେ ଲେଟ୍ ହେଉଛି। ଆଉ ରୋଷେଇବାସ ତ ସରିଗଲାଣି, କିନ୍ତୁ ଆଜି ଯେହେତୁ ମହାଳୟା, ସବୁକିଛି ଅରୁଆରେ ହେଇଛି। ଆଉ ମୁଁ ଆପଣଙ୍କ ପାଇଁ ରେଡ଼ି କରିଛି ଅରୁଆ ଥାଳି। ସୋ ଆପଣଙ୍କ ସହିତ ସେୟାର କରିବି ଆଜିର ଅରୁଆ ଥାଳି। ଆଜିର ଅରୁଆ ଥାଳିରେ ବହୁତ କିଛି ଆଇଟମ୍ ଅଛି। ସୋ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ସବୁ ଆଇଟମ୍ ଅଛି। ତାପରେ ଆମେ ସନ୍ଧ୍ୟାବେଳକୁ ଯିବାର ଅଛି, ପ୍ଲାନିଂ ଅଛି ଟିକେ ଯିବାକୁ ବାହାରକୁ ମାର୍କେଟିଂ ପାଇଁକି। ସେସବୁରୁ ବି କିଛି କିଛି ଭିଡ଼ିଓ କରିକି ଆଣିବି, କାରଣ କାଲି ଅଛି ନବରାତ୍ରର ଷ୍ଟାର୍ଟିଂ। ଆଉ ନବରାତ୍ର ଯେହେତୁ ଅଛି ତ ବହୁତ ସାରା ପ୍ରିପାରେସନ୍ ପାଇଁ ବହୁତ ସାରା ସପିଂ ତ ହେବ ହିଁ ହେବ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ ଆଜିର ଭିଡ଼ିଓରେ। ଆଉ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଅରୁଆ ଥାଳି। ଆଉ ଅରୁଆ ଥାଳି ଥିବ, ସେଥିରେ ପୁଣି ଘିଅ ନଥିବ, ତାହା ପୁଣି ଗୁଆ ଘିଅ, ତାହେଲେ ତ ଅରୁଆର ମଜା କିଛି ଆସିବନି। ସେଥିପାଇଁକି ଥାଳିରେ ଟିକେ ଗୁଆ ଘିଅ ଆଉ ଟିକେ ଲେମ୍ବୁ ଆଉ ଦୁଇଟି କଞ୍ଚା ଲଙ୍କା ହେଇଗଲେ ଏବେ ଫୁଲଫିଲ୍ ହେଇଗଲା ଆମର ଅରୁଆ ଥାଳି। ସୋ ଆଜିର ଅରୁଆ ଥାଳିର ଆଇଟମ୍ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଆଜି ଥିଲା ଅରୁଆ ଭାତ, ଡାଲି, ମୁଗ ଡାଲି, ତା ସହିତ ପୋଟଳ କୁର୍ମା, ତା ସହିତ କଦଳୀ ଭଜା, ତା ସହିତ ଆଳୁ ବଘରା ଆଉ ପାମ୍ପଡ଼, ତା ସହିତ ଲେମ୍ବୁ, ଲଙ୍କା ଆଉ ଗୁଆ ଘିଅ। ସୋ ପୁରା ଟେଷ୍ଟି ଟେଷ୍ଟି ହେଲ୍ଦି ହେଲ୍ଦି ଖାଇବା। ଆଜି ଦିନରେ ତ ଦିନ ବନିଗଲା। ଏବେ ବାହାରିଛି, କାରଣ କାଲି ଗୋଟେ ଷ୍ଟାର୍ଟ ହେଇଯିବ ନବରାତ୍ର। ସୋ ନବରାତ୍ରି ପାଇଁ ଅଳ୍ପ କିଛି ସପିଂ ବାକି ଅଛି, ଯେମିତି ଠାକୁରଙ୍କ ଡ୍ରେସ୍ ପରିକା ଆଉ ଫୁଲ ଫୁଲ, ତା ସହିତ ଆଉ କିଛି ସାରା ଜିନିଷ। ତ ସେଥିପାଇଁ ଏବେ ବାହାରିଛି, ଯାଉଛି ଟିକେ ମାର୍କେଟ। ସୋ ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କ'ଣ କ'ଣ କିଣୁଛି ଆଉ କ'ଣ କ'ଣ ସବୁ ସପିଂ କରୁଛି। ଓକେ।
ନା ଟଙ୍କା।
ଏଠି ହେଇଗଲା, ସିଆଡ଼ୁ ଖାଲି ଆସିବ।
ଆମେ ନା ଆସିଲା ବେଳକୁ ରାତି 8ଟା ହେଇଯାଇଥିଲା। ତାପରେ ଖିଆପିଆ ସାରିକି ଏବେ 9:30 ଖଣ୍ଡେ ହେଇଯିବ। ଏବେ ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ଆମେ କ'ଣ କ'ଣ ସବୁ କିଣାକିଣି କଲୁ? ଆମେ ଫୁଲ ଦୋକାନ ଯାଇଥିଲୁ। ତା ଭିତରେ ଆଣିଲୁ ଫୁଲ ହାର, ଯାହାକି କାଲି ଲାଗିବ। ଆଜି ତାକୁ କାକରେ ଥୋଇଦେଲେ କାଲି ସେଇଟା ୟୁଜ୍ ହେବ। ଗେଣ୍ଡୁ ଫୁଲ ହାର ନେଇକି ଆସିଲୁ। ଆଉ ତା ସହିତ ଆଣିଲୁ ଠାକୁରଙ୍କ ପାଇଁକି ଲୁଗାପଟା, ମାନେ ତାଙ୍କ ଯେଉଁ ଠାକୁର ଯେଉଁ ଲୁଗା ପିନ୍ଧିବେ ସେଇଆକୁ। ଆଉ ଆଣିଲୁ, ଆଉ କ'ଣ ଆଣିଲୁ? ହଁ, ସବୁ ପୂଜା ସାମଗ୍ରୀ ଆଣିଲୁ। ଆଉ ତା ସହିତ କିଛି ଫ୍ରୁଟ୍ସ ବି ନେଇକି ଆସିଲୁ, ଯେଉଁଟାକି କାଲି ଭୋଗ ହେବ। ଆଉ ଭୋଗ ହେବା ପାଇଁ ବି କେତେ ସାରା ଜିନିଷ ଆସିଲା। ଇଏ ନା ଗଲେ ଜମା ଫ୍ରୁଟ୍ସ ଜାଣିପାରିବେନି କେଉଁ ଫ୍ରୁଟ୍ସ ଆଣିବେ, କେଉଁ ଫ୍ରୁଟ୍ସ ଆଣିବେନି। ଆଉ ମାନେ ଫ୍ରୁଟ୍ସର ଜିନିଷ ବୁଝିପାରିବେନି କେଉଁଟା ଭଲ, କେଉଁଟା ଖରାପ। ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ଆଉ ଏତେ ସାରା ମାର୍କେଟିଂ ପରେ ଖାଇସାରିଲା ପରେ ବଡ଼ି ପୁରା ଟାୟାର୍ଡ଼। ଏବେ ଯିବା ବେଡ଼୍କୁ। ସୋ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆଉ ହଁ, ମୋ ଭିଡ଼ିଓ ଯେଉଁମାନଙ୍କୁ ସବୁ ଭଲ ଲାଗିଲା, ଲାଇକ୍ କରିନେବେ ଆଉ କମେଣ୍ଟରେ କହିବେ ଯେ ଆଉ କ'ଣ କ'ଣ କରିଥିଲେ ବେଟର୍ ହେଇଥାନ୍ତା। ଆଉ ସେୟାର ବି କରିନେବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ମାନେ ପାଇପାରିବେ। Okay, bye.